ଆମ ରୋଷେଇ ଘର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ଆଜି ଆମେ ବନେଇବା ଗୋଟେ ଚୁଡ଼ାର ଇଜି ଆଉ ସିମ୍ପଲ୍ ବ୍ରେକଫାଷ୍ଟ ରେସିପି, ଯେଉଁଟାକି ଅତି କମ୍ ତେଲରେ ବି ଆମେ ବନେଇ ପାରିବା। ଚୁଡ଼ା ଖାଇବାକୁ ବହୁତ ଲୋକମାନଙ୍କୁ ପସନ୍ଦ ନଥାଏ। ଯଦି ଆମେ ଟିକେ ୟୁନିକ୍ ରେସିପି ଚୁଡ଼ାରେ ବନାଉଛେ, ତାହେଲେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଆଜିର ରେସିପି ହେଉଛି ଚୁଡ଼ା ଉତ୍ତପମ। ଏଇ ରେସିପି ବନେଇବା ପାଇଁ ମୁଁ ଏଇଠି ଗୋଟେ କପ୍ ଚୁଡ଼ା ନେଇଛି ଆଉ ହାଫ୍ କପ୍ ସୁଜି ନେଇଛି, ଗୋଟେ ଛୋଟ କପ୍ ଦହି ଆଉ ପାଣି ଆମକୁ ଦରକାର ବ୍ୟାଟରଟା ବନେଇବା ପାଇଁ। ତ ବହୁତ ଲୋକ ଚୁଡ଼ାଟାକୁ ଭିଜେଇକି ବି ୟୁଜ୍ କରିଥାନ୍ତି, ହେଲେ ମୁଁ ଏଇଠି ଡାଇରେକ୍ଟ କଞ୍ଚା ଚୁଡ଼ାଟା ଗ୍ରାଇଣ୍ଡ କରିକି ଆଣିବି। ତ ପ୍ରଥମେ ଆମେ ଗୋଟେ ମିକ୍ସିଂ ଜାର୍ରେ ଚୁଡ଼ା ପକେଇଦେଲେ, ତାପରେ ଆମେ ଦହି ଦେଇଦେବା। ଏଇଥିରେ ସୁଜିଟା ବି ଆମେ ମିଶାଇ ନେବା। ତାପରେ ଆବଶ୍ୟକ ଅନୁସାରେ ପାଣି ଦେବା। ଏଇଠି ମୁଁ 2 କପ୍ ପାଣି ୟୁଜ୍ କରୁଛି। ତ ଏଇଟାକୁ ଆମେ ଭଲ ଭାବରେ ଏବେ ବାଟିକି ନେଇ ଆସିବା। ତ ଆମର ବ୍ୟାଟରଟା ଏବେ ହେଇଯାଇଛି, ହେଲେ ବ୍ୟାଟରଟା ଟିକେ ଆମର ଡ୍ରାଏ ଅଛି, ତ ଆମେ ଏଥିରେ ଦରକାର ହିସାବରେ ପାଣି ମିଶାଇବା। ଭଲ ଭାବରେ ଏଇଟାକୁ ଆମେ ଗୋଳେଇ ନେବା। ଏଥିରେ ଆମେ କିଛି ପରିବା ମିଶାଇବା, ଯେଉଁଥିପାଇଁ ମୁଁ ନେଇଛି ଗ୍ରୀନ୍ ମଟର, ଆଳୁ ଆଉ ଗାଜର। ଆଳୁ ଆଉ ଗାଜରକୁ ପୁରା ଛୋଟ ଛୋଟ କରିକି କାଟି ନେଇଛି। ଆପଣ ଏଥିରେ ଚାହିଁଲେ କ୍ୟାପ୍ସିକମ୍, ଟମାଟୋ ଏମିତି ସବୁ କାଟିକି ପକାଇ ପାରିବେ। ଏଇଠି ମୁଁ ନେଇଛି ପିଆଜ, ଗୋଟେ ଛୋଟ ପିଆଜ, କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଧନିଆ ପତ୍ର, ଭୃସଙ୍ଗ ପତ୍ର କାଟିକି ନେଇଛି, ସେଇଟାକୁ ବି ଏଥିରେ ମିଶାଇଦେବା। ଏଟାକୁ ଏବେ ଭଲ ଭାବରେ ଏମିତି ମିଶାଇ ନେବା। ଏବେ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ବି ଏଇଠି ପକାଇ ଦେଉଛି। ଏଟାକୁ ଭଲ ଭାବରେ ଏମିତି ମିଶାଇବା। ଏବେ ଏଥିରେ ଦେବା ଗୋଟେ ଚାମଚ ଭଳିଆ ଜିରା। ଜିରାଟା ମିଶାଇ ନେଲା ପରେ ଆମେ ଏଇ ବ୍ୟାଟରକୁ 5 ମିନିଟ୍ ଫୁଲିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଗୋଟେ ପ୍ୟାନ୍ ଗରମ କରି ମୁଁ ଗୋଟେ ଚାମଚ ତେଲ ଦେଉଛି। ଏଥିରେ ଆମେ ବହୁତ କମ୍ ତେଲରେ ହିଁ ଏଇ ବ୍ରେକଫାଷ୍ଟ ଆମେ ବନାଉଛେ। ତେଲଟା ଆମେ ଏମିତି ଟିକେ ସ୍ପ୍ରେଡ୍ କରିନେବା। ଭଲ ଭାବରେ ତେଲ ଗରମ ହେଇଗଲା ପରେ ଆମେ ଏମିତି ଟିକେ ଟିକେ ବ୍ୟାଟର ନେଇକି ଛୋଟ ଛୋଟ ପିଠା ଭଳିଆ କରିଦେବା। ଆପଣ ଚାହିଁଲେ ଗୋଟେ ବଡ଼ ବି କରିପାରିବେ, ହେଲେ ଛୋଟ ଛୋଟ ଖାଇଲେ ଏଇଟା ଖାଇବାକୁ ଟିକେ ବେଶୀ ଭଲ ଲାଗିଥାଏ ଆଉ ଟିକେ ଭଲସେ କ୍ରିସ୍ପି ହେଇକି ହେଇଥାଏ। ଆମେ ଏଇଟାକୁ ଏବେ 2 ମିନିଟ୍ ଭଳିଆ ଘୋଡ଼େଇ ଦେବା ଟିକେ ସିଝିବାକୁ। 2 ମିନିଟ୍ ପରେ ଆମେ ଚେକ୍ କରିନେବା। ଗୋଟେ ପଟ ସାଇଡ଼୍ ହେଇଯାଇଥିଲେ ଆର ପଟ ସାଇଡ଼୍କୁ ଆମେ ଏମିତି ଓଲଟେଇ ଦେବା। ଏଟାକୁ ମୁଁ ଲୋ ଫ୍ଲେମ୍ରେ କୁକ୍ କରୁଛି, ତାହେଲେ ଆମେ ଯେଉଁ ପରିବା କାଟିକି ପକେଇଥିଲେ ଆମର ଗାଜର ଆଉ ଆଳୁ, ସେଇଟା ବି ଭଲ ଭାବରେ ସିଝିଯିବ। ତ ଏମିତି ମୁଁ ସବୁ ପିଠାକୁ ଏମିତି ଓଲଟେଇ ଦେଲି। ତାକୁ ଆଉ ଟିକେ ବି ଘୋଡ଼େଇ ଦେବା 2 ମିନିଟ୍ ଭଳିଆ। ତ ଚେକ୍ କରିନେବା, ଆମର ଦୁଇ ପଟ ସାଇଡ଼୍ ଯଦି ଭଲ ଭାବରେ ହେଇଯାଇଥିବ ତାହେଲେ ଆମେ ଏଇଟାକୁ କାଢ଼ି ନେବା। ଏଇଠି ଦୁଇ ପଟ ସାଇଡ଼୍ ଭଲ ଭାବରେ ହେଇଗଲାଣି। ଏବେ ଏଇଟାକୁ ଗୋଟେ ପ୍ଲେଟକୁ କାଢ଼ି ନେବା।
ଏହିପରି ଭାବରେ ଅଳ୍ପ ଅଳ୍ପ ତେଲ ଦେଇକି ଆମେ ଆଉ ସବୁ ଆମର ଉତ୍ତପମ ବନେଇ ନେବା। ତ ଏଇଟା ଗୋଟେ ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ରେସିପି, ଆପଣ ଘରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଖାଇବାକୁ। ଆପଣ ଏଇ ଝଟପଟିଆ ବ୍ରେକଫାଷ୍ଟ ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ କରିକି ଜଣାନ୍ତୁ। ମୋର ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଥିଲେ ତାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇ ଯେଉଁ ଆମର ଉତ୍ତପମ ବା ଚୁଡା ଚକୁଳି ବି ଆପଣ କହିପାରିବେ, ୟାକୁ ଆପଣ ଦହି, ଆଚାର ବା କୌଣସି ଚଟଣି ସହିତ ଲଗେଇ ଖାଇପାରିବେ। ତ ଏଇଟା ତ ଆମର ଏବେ ରେଡି ହେଇଗଲା। ତ ପୁଣି ଦେଖା ହବ ଏକ ନୂଆ ରେସିପି ସହିତ। ସେବେ ପର୍ଯ୍ୟନ୍ତ ଭଲ ଭଲ ଖାଇବା ଖାଆନ୍ତୁ ଓ ସୁସ୍ଥ ରୁହନ୍ତୁ। ନମସ୍କାର।